ଆପଣଙ୍କୁ ମିଳିବ 50,000 ଟଙ୍କା। ତ ଭାଇ, ମାନେ ତାର ଏକୁରେସି ସବୁ ସେମ୍ ଅଛି, କିନ୍ତୁ ଆମକୁ ଦରକାର ତୁରନ୍ତ ରେଜଲ୍ଟ। ଦେଖୁ ଦେଖୁ 2025 ମଧ୍ୟ ପାସ୍ ହେବାକୁ ଯାଉଛି, ଆଉ ରହିଲା ମାତ୍ର 4ରୁ 5 ଦିନ। ତ ସେଇ 4ରୁ 5 ଦିନ ଭିତରେ ଆମେ ଏମିତି କ'ଣ କରିବା, ଯଦ୍ୱାରା କି ପୁରା ବର୍ଷ ସାରା କରିନଥିଲେ, କାମରେ ଫୋକସ୍ ଲାଗୁନଥିଲା, ଅଳସୁଆ ଲାଗୁଥିଲେ ଆଉ ପୁରା ଲେଜିନେସ୍ ରହିଥିଲା? ତ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣ 2025 କଥା କହୁନି କି 2026 କଥା କହୁନି, ପୁରା ଜୀବନ ପାଇଁ ଆପଣ ଗୋଟିଏ ଘଣ୍ଟା, ଗୋଟିଏ ଦିନ ମଧ୍ୟ କେବେ ୱେଷ୍ଟ କରିବାକୁ ଚାହିଁବେନି। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି ଭାଇ, ମାନେ ମୁଁ ଗର୍ବର ସହିତ କହିବିନି ଆପଣଙ୍କୁ। ବର୍ତ୍ତମାନ ସମୟ ଦେଖୁଛି, ଦେଖନ୍ତୁ କେତେଟା ହେଇଛି। ଗୁଗଲ ଟାଇମ୍ରେ ଆପଣ ଦେଖିପାରିବେ। ଦେଖନ୍ତୁ, 12ଟା 20, ମାନେ ରାତି 12ଟା 20 ହେଇଛି, ଏଇ ଭିଡ଼ିଓ ସୁଟିଂ ଚାଲିଛି। ଧ୍ୟାନ ଦେଇ ଭିଡ଼ିଓକୁ ଦେଖନ୍ତୁ, କାରଣ ଭିଡ଼ିଓଟି ଆରମ୍ଭ ଯାଇଛି। ଦେଖନ୍ତୁ ଭାଇ, ମାନେ 2025 ଥିଲା, ବହୁତ କମ୍ ସମୟରେ ଚାଲିଯାଇଛି। ଜାନୁଆରୀ ମାସକୁ ଆପଣ ମନେ ପକାନ୍ତୁ, ଏବେ ଆସିଗଲା ଡିସେମ୍ବର, ମାନେ ବହୁତ ଜଲ୍ଦି ଜଲ୍ଦି ସମୟରେ ଚାଲିଯାଉଛି। ଆପଣ ମନେ ପକାନ୍ତୁ, 2015, 15ରୁ 25, ମାତ୍ର 10 ବର୍ଷ ଗ୍ୟାପ୍। ଆପଣ ମନେ ଥିବ, 10 ବର୍ଷ ତଳେ ଆମର କ'ଣ ହେଇଥିଲା, ଯେମିତି ନୋଟ୍ ଚେଞ୍ଜ ହେଇଥିଲା, ଏମିତି ବହୁତ କିଛି ଜିନିଷ ହେଇଥିଲା। କିନ୍ତୁ ବହୁତ କମ୍ ସମୟ ଲାଗୁଛି ଆଉ ସମୟ ସବୁ ଶୀଘ୍ର ପାସ୍ ହେଇଯାଉଛି। କହିଲି ଯେମିତି ଜିଓ ମୋବାଇଲ ଲଞ୍ଚ ହେଇଥିଲା, ନୋଟ୍ ମଧ୍ୟ ଚେଞ୍ଜ ହେଇଥିଲା। ଏହିପରି 10 ବର୍ଷ ଗ୍ୟାପ୍ ବହୁତ କମ୍ ସମୟ। ଠିକ୍ ଯଦି ଏହିପରି ଦୁଇ ଗୁଣା ହେଇଯିବ, ତ 25ର ମଣିଷ 45 ହେଇଯିବ, ମାନେ ତାର ରିଟାୟାର୍ଡ଼ ସମୟ। ଆଉ 10 ବର୍ଷ ଯଦି ଗଲା, 55 ବର୍ଷ, ମାନେ 25 ବର୍ଷର ଯୁବକ ତିନୋଟି ଷ୍ଟେଜ୍ରେ ପୁରା ସେ ବୁଢ଼ା ହେଇଯାଉଛି 55 ବୟସରେ। ଯଦି ଆଉ 10 ବର୍ଷ ଗଲା, 65, ମାନେ ପୁରା ସେ ଆଉ ନଥିବ ସିଏ। ତ ଟାଇମ୍ ମାନେ ବହୁତ ଜଲ୍ଦି ଯାଉଛି ଭାଇ। ଯେଉଁ 10 ବର୍ଷର କାଲକୁଲେସନ୍ କଲି, ଯଦି ମାଇଣ୍ଡ ସେଟ୍ କରିବ, ତ ସିଏ ନିଜେ ଭାବିପାରିବ ମୁଁ କ'ଣ କରୁଛି, ମୋ ସମୟକୁ ୱେଷ୍ଟ କରୁଛି ନା ସ୍ପେଣ୍ଡ କରୁଛି ନା ଇନଭେଷ୍ଟ କରୁଛି। ତ ସିଏ ନିଜେ ସତର୍କ ହେଇଯିବ। ଦେଖୁ ଦେଖୁ କ'ଣ ହେଲା, 2025 ମଧ୍ୟ ଚାଲିଗଲା, ଆଉ ରହିଲା 4-5 ଦିନ। ତ ଆମେ ପୁରା ବର୍ଷ ଯାହା ଭାବିଥିଲେ, ପ୍ଲାନ୍ କରିଥିଲେ, ଏମିତି କରି ସେମିତି କରି, ମାତ୍ର ବର୍ଷ ଶେଷରେ ଭାଇ ରେଜଲ୍ଟ ହେଉଛି ଜିରୋ। ତ ବର୍ଷ ଯାକ କାମ କରିବା ପାଇଁ ବର୍ଷର 2 ମାସ ଆମକୁ କାଫି ହୋଇଥାଏ। ଯଦି ଆମେ ସେ 2 ମାସ ଯଦି ମନ ଧ୍ୟାନ ଯଦି ସେଇ କାମକୁ କରୁଛନ୍ତି, ତ ଆମେ 2 ମାସରେ ମଧ୍ୟ କରିପାରିବା। ତ ଏଇ ଯେଉଁ 2025 ଚାଲିଗଲା, ପୁଣି ଥରେ ଆମେ ନେକ୍ସଟ ପ୍ଲାନିଂ କରୁଛୁ 2026କୁ। ତ 2026 ମଧ୍ୟ ଏମିତି ଚାଲିଯିବ, ଆମେ ଆଉ କିଛି କରିପାରିବାନି। ମୁଁ ଭାବୁଛି ଏଇ ଭିଡ଼ିଓକୁ ଦେଖିଲା ପରେ ଆପଣଙ୍କୁ ଡିସିପ୍ଲିନର ଆବଶ୍ୟକ ନାହିଁ, କାରଣ ଡିସିପ୍ଲିନ୍ ଏମିତି ଗୋଟେ ଜିନିଷ, ଆପଣଙ୍କ ମନ ନଥାଇ ମଧ୍ୟ ସେଇ କାମ କରିବାକୁ ପଡ଼େ। ମାନେ ଇଚ୍ଛା ନଥିବ, କିନ୍ତୁ ଆପଣ ସେଇ କାମ କରୁଥିବେ। କିନ୍ତୁ ଆପଣ ଥରେ ମାଇଣ୍ଡ ସେଟ୍ କରିଦେଲେ ନା, ମୋତେ ଜୀବନରେ ଏମିତି କିଛି କରିବାର ଅଛି ଯଦ୍ୱାରା କି ମୁଁ ସମସ୍ତଙ୍କ ଠାରୁ ଅଲଗା ଦେଖାଯିବି, ତ ଆପଣ ସେଇ ଜିନିଷ ଦ୍ୱାରା ବହୁତ ଉପରକୁ ଚାଲିଯିବେ। ଆମେ ଯେକୌଣସି ଜିନିଷକୁ ଆଖିରେ ଦେଖୁଛନ୍ତି ଆଉ କାନରେ ଶୁଣୁଛନ୍ତି, କିନ୍ତୁ ଏମିତି ଗୋଟେ ଜିନିଷ ଅଛି, ଆମେ ମାଇଣ୍ଡରେ ଦେଖିବା ଆଉ ମାଇଣ୍ଡରେ ଶୁଣିବା। ଯଦି ଆପଣ ଏଇ ଭିଡ଼ିଓକୁ ପୁରା ମାଇଣ୍ଡ ସହିତ ଦେଖୁଛନ୍ତି, ତ ଆପଣ ଭବିଷ୍ୟତରେ ନିଶ୍ଚୟ ଭାବେ ଗ୍ରୋ କରିପାରିବେ। ତ ଫାର୍ଷ୍ଟ ରୁଲ୍ ରହିଛି, ଆଜିକାଲି ଆପଣ ସମସ୍ତଙ୍କୁ ଦେଖୁଥିବେ କି ମୁଁ ଆଜି କମ୍ ବ୍ୟାକ୍ କରିବି, ପୁଣି ଥରେ ମୋର ଯେଉଁ ଲକ୍ଷ୍ୟ ଅଛି ସେଥିପାଇଁ ଲାଗିବି, ଆଉ ମାନେ ପୁରା ଦୁନିଆରୁ ପୁରା ଗାୟବ ହେଇଯିବି। ତ ଏଇଟା ମାନେ ସମସ୍ତେ କୁହନ୍ତି ଭାଇ, ମାନେ ସୋସିଆଲ ମିଡ଼ିଆରୁ ମୁଁ ଦୂରରେ ରହିବି, ମାନେ ଫାଲତୁ ଜିନିଷ ଖାଇବିନି, ଫାଲତୁ ସାଙ୍ଗ ସହିତ ମିଶିବିନି, ସମସ୍ତେ କୁହନ୍ତି। କିନ୍ତୁ ତା କରିବା ଗୋଟେ ପଟେ ଆଉ କହିବା ଗୋଟେ ପଟେ। ଆମ ଡ୍ରିମ୍ର ସାଇଜ୍ ଏତେ ବଡ଼ ହୋଇଯାଇଛି, ମାନେ ଆମ ସ୍ୱପ୍ନ ଏତେ ବଡ଼ ହୋଇଯାଇଛି କି ଆମକୁ ବାଧ୍ୟ ହୋଇ ଫୋକସ୍ କରିବାକୁ ପଡ଼ୁଛି, ବାଧ୍ୟ ହୋଇ ପରିଶ୍ରମ କରିବାକୁ ପଡ଼ୁଛି, ବାଧ୍ୟ ହୋଇ ସେ ଜିନିଷ ପ୍ରତି ଲାଗିବାକୁ ପଡ଼ୁଛି। ଆମର ଯେଉଁ ସ୍ୱପ୍ନ ଅଛି, ଯେଉଁ ଲକ୍ଷ୍ୟ ଅଛି, ତା ଏମିତି ବଡ଼ ହଉ, ତା ଗୋଟିଏ ଆମର ମାନେ ସମୟକୁ ମଧ୍ୟ କେବେ ବି ନଷ୍ଟ କରିବାକୁ ଦେବନି। ସ୍ୱପ୍ନ, ଆମର ଲକ୍ଷ୍ୟ ଏତେ ବଡ଼ ହଉ କି ଆମର ଗୋଟିଏ ସମୟ ମଧ୍ୟ ସେ ୱେଷ୍ଟ କରିପାରିବନି। ମାନେ ପ୍ରତ୍ୟେକ ଟାଇମ୍ରେ ଆମେ ଶୋଇଲା ବେଳକୁ, ଖାଇଲା ବେଳକୁ, ଯାହା କରୁଛନ୍ତି, କିନ୍ତୁ ସବୁବେଳେ ଆମେ ଆମ ଲକ୍ଷ୍ୟ ପାଇଁ କାମ କରିବା। ତ ରୁଲ୍ ନମ୍ବର 2ରେ ଆପଣ ଜାଣିବେ, ସମସ୍ତଙ୍କୁ ସମୟ 24 ଘଣ୍ଟା ମିଳିଛି। ତ ସେଇ 24 ଘଣ୍ଟା କିଏ ୟୁଜ୍ କରି କୋଟିଏ ଟଙ୍କା କମାଉଛି, କିଏ ଲକ୍ଷେ କମାଉଛି, ଆଉ କିଏ ପୁରା ବେକାର ହେଇ ଦିନ ଯାକ ୱେଷ୍ଟ କରୁଛି, କାରଣ ତାର ସବକନସିୟସ୍ ମାଇଣ୍ଡ। ତ ସବକନସିୟସ୍ ମାଇଣ୍ଡକୁ ଆପଣ ଯଦି ଅଭ୍ୟାସ କରେଇ ନାହାନ୍ତି, ତ ଆପଣ କେବେ ବି ଆଗକୁ ବଢ଼ିପାରିବେନି, କାରଣ ଅଭ୍ୟାସ ଦ୍ୱାରା ହିଁ ସବୁ କିଛି ଜିନିଷ ହୋଇଥାଏ ଭାଇମାନେ। ତ ସବକନସିୟସ୍ ମାଇଣ୍ଡ ଏମିତି ଗୋଟେ ଜିନିଷ ଭାଇମାନେ, ଆପଣ ନିଜ ମସ୍ତିଷ୍କକୁ କମାଣ୍ଡ ଦେବେ କି ଭାଇ, ମୋତେ ଏଇ ବିଷୟରେ ପୁରା ଜାଣିବାର ଅଛି, 90% ଫୋକସ୍ ଲଗାଇବେ। ତ ଆପଣ ଶୋଇଲା ବେଳେ ଦେଖିବେ ଗୋଟେ ସବକନସିୟସ୍ ମାଇଣ୍ଡ ଥାଏ। ତ ସେଥିପାଇଁ ମାନେ ଯିଏ ବି ଆଜି ବଡ଼ ହେଇଛି, ସେ ପ୍ରତ୍ୟେକ ଦିନ ସେ ଯେତେବେଳେ ମାନେ ସକ୍ସେସ୍ ହେବା ପୂର୍ବରୁ ପ୍ରତ୍ୟେକ ଦିନ ସେ ରାତିରେ ତାର ନୋଟ୍ ମାନେ କରିଦିଏ, ମୋତେ କାଲି କ'ଣ କରିବାର ଅଛି। ତ ସେ ଯେତେବେଳେ ରାତିରେ ଶୋଇବ, ତା ମାଇଣ୍ଡରେ ସେଇ ଜିନିଷ ଚାଲିବ। ମାନେ ତାର ଯେଉଁ ସବକନସିୟସ୍ ମାଇଣ୍ଡ ଅଛି, ତ ସେଇ ଜିନିଷ ସବୁ ସେ ମାନେ କଲେକ୍ଟ କରିବ, ମୋତେ ଏଇ ଜିନିଷ କ'ଣ କରିବାର ଅଛି, କେମିତି ମୁଁ ସକ୍ସେସ୍ ହେବି। ନମ୍ବର 3ରେ ଆସିବା ମାନେ ରିୱାର୍ଡ଼। ତ ଆଜିର ଯିଏ ବି ବନ୍ଦା ଅଛି, ମାନେ ଯିଏ ବି କାମ କରୁଛି, ମାନେ ତାକୁ ତୁରନ୍ତ ସକ୍ସେସ୍ ଦରକାର। ଆଉ ଯଦି କରୁଛି, ତାକୁ ସକ୍ସେସ୍ ମିଳିବ, ତ ସେଥିରେ ଡାଉଟ୍ ରହିଯାଉଛି। ତ ଆପଣ ଯେମିତି ଧରି ଦିଅନ୍ତୁ, ଆପଣଙ୍କୁ ଗୋଟେ କୁହାଯିବ 100 ମିଟର ଯିବା ପାଇଁ ଆପଣଙ୍କୁ ମିଳିବ 50 ଟଙ୍କା, କିନ୍ତୁ ଆପଣଙ୍କୁ କୁହାଯିବ 100 କିଲୋମିଟର ଯିବ, ଆପଣଙ୍କୁ ମିଳିବ 50,000 ଟଙ୍କା। ତ ଭାଇ, ମାନେ ତାର ଏକୁରେସି ସବୁ ସେମ୍ ଅଛି, କିନ୍ତୁ ଆମକୁ ଦରକାର ତୁରନ୍ତ ରେଜଲ୍ଟ। ତ ଆମେ ପାଖକୁ ଯିବା ତ କମ୍ ପଇସାରେ ହେଇଯିବ, କିନ୍ତୁ ଦୂରକୁ ଆମେ ବିଲକୁଲ ବି ଚେଷ୍ଟା କରୁନାହାନ୍ତି କି ଆମେ ମାନେ ବହୁତ ବଡ଼ ଆମାଉଣ୍ଟକୁ ଆମେ କଲେକ୍ଟ କରିବା ପାଇଁ। ତ ସେଥିପାଇଁ ଆମେ ରହିଯାଉଛନ୍ତି ପୁରା ପଛରେ। ତ ତୁରନ୍ତ ମାନେ ଯେଉଁ ମାନେ ଶୀଘ୍ର ଯେଉଁ ରେଜଲ୍ଟ ମିଳୁଛି, ସେଇଟା ସବୁବେଳେ ଭାଇ ମାନେ ପୁରା ଆପଣଙ୍କୁ ଲୋ ଷ୍ଟେଜକୁ ଆଣିଦେବ। ଯଦି ଆପଣ ପରିଶ୍ରମ କରନ୍ତି, ସକ୍ସେସ୍ ମିଳିବ, ଦିନେ ନା ଦିନେ ମିଳିବ। କିନ୍ତୁ ଯଦି ଲଙ୍ଗ ପିରିୟଡ଼ ଲାଗିଲା, ଲଙ୍ଗ ଟର୍ମ ଲାଗିଲା, ତ ତା ମାନେ ତା ଷ୍ଟେବଲ୍ ମଧ୍ୟ ବହୁତ ସମୟ ରହିବ। ଦେଖନ୍ତୁ, ଆପଣ ଗୋଟେ ଡିସିସନ୍ ନେଲେ, ମୁଁ ସେଇ କାମକୁ କରିବି।
ଯଦି ଆପଣ ଅଧାରୁ ଯଦି ବନ୍ଦ କରିଦେଉଛନ୍ତି, ତ ସେଇ କାମର ଯେଉଁ ଅଧା ଯେଉଁ ଅଛି, ଆପଣ ମାଇଣ୍ଡରେ ସେଇଟା ଚାଲିବ, କଣ୍ଟିନ୍ୟୁ ଭାବେ ଚାଲିବ, ଆରେ ମୋ କାମ ରହିଗଲା, ତାକୁ କରିପାରିଲିନି, ମୋ ଲକ୍ଷ୍ୟ ଅଧା ରହିଗଲା। ତ ଏଇ ଯେଉଁ ଆପଣ ଯାହା ଯେଉଁ ଡିସିସନ୍ ନେବେ, ଆପଣ ଅନ୍ୟ କାମରେ କୌଣସି ଡିସିସନ୍ ଭଲ ନେଇପାରୁନଥିବେ। ଆପଣ ବଡ଼ି ମଧ୍ୟ ୱିକ୍ ହେଇଯାଉଥିବ, ମାଇଣ୍ଡ ମଧ୍ୟ ୱିକ୍ ହେଇଯାଉଥିବ। ଯେମିତି ଗୋଟେ ମାନେ ଗୋଟେ ହୋଟେଲରେ ପରୀକ୍ଷା କରାହେଲା, ଦୁଇଟା ୱେଟର ଅଛନ୍ତି। ଗୋଟେ ୱେଟରକୁ କରାହେଲା ମାନେ ଯିଏ ପେମେଣ୍ଟ କରିଛି ତାର ଲିଷ୍ଟ ମନେ ରଖିବା ପାଇଁ, ଆଉ ଗୋଟେ ୱେଟରକୁ କୁହାହେଲା ମାନେ ଯିଏ ପେମେଣ୍ଟ କରିନାହିଁ ତାର ଲିଷ୍ଟ ମନେ ରଖିବା ପାଇଁ। ତ ଯିଏ ପେଇଡ୍ ବିଲ୍ ଅଛି, ମାନେ ଯିଏ ପଇସା ପେମେଣ୍ଟ କରିଦେଇ, ସେ ୱେଟର ମାନେ ବହୁତ ବଢ଼ିଆ କାମ କରୁଥିଲା। କିନ୍ତୁ ଯାହାର ମାଇଣ୍ଡରେ ଅଛି ମାନେ ଲୋକମାନେ ପେମେଣ୍ଟ ପେଇଡ୍ କରୁନାହାନ୍ତି, ତ ମାନେ ସେ କାମରେ ମଧ୍ୟ ହାରାସ ହେଇଗଲା, ତାର ବ୍ରେନ୍ ମଧ୍ୟ କମ୍ ହେଲା, ମାନେ ସେ ସବୁରେ ୱିକନେସ୍ ହେଇଗଲା। ତ ପ୍ରଥମେ ଆପଣ ଡିସାଇଡ଼୍ କରନ୍ତୁ, ମୋତେ ଏଇ ଜିନିଷ କରିବାର ଅଛି ଆଉ ଆକୁ ମୁଁ ଅଧାରୁ ଛାଡ଼ିବିନି। ତ ଭାଇମାନେ, ଭିଡ଼ିଓକୁ ଏଣ୍ଡ କରିବା। ତ ଆପଣଙ୍କ ସ୍ୱପ୍ନକୁ ସପୋର୍ଟ କରିବା ଦାୟିତ୍ୱ ହେଉଛି ମୋର। ତ ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।